ରାଜ୍ୟସଭା ନିର୍ବାଚନରେ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, ସେମାନଙ୍କ ବିରୋଧରେ ବିଜେଡିର କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହୋଇଛନ୍ତି 6 ଜଣ ବିଧାୟକ ଏବଂ ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ବାଚସ୍ପତିଙ୍କୁ ଚିଠି ଲେଖାଯିବ, ଅନୁରୋଧ କରାଯିବ। ଏକଥା ପ୍ରମିଳା ମଲ୍ଲିକ ନବୀନ ନିବାସରେ ଯେଉଁ ପିଏସ୍ସି ବୈଠକ ବସିଥିଲା, ସେ ବୈଠକ ସରିବା ପରେ ଆସି ସୂଚନା ଦେଇଛନ୍ତି। ସୌଭିକ ବିଶ୍ୱାଳ, ଦେବରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ, ସୁବାସିନୀ ଜେନା, ଚକ୍ରମଣି କର ଏବଂ ନବକିଶୋର ମଲ୍ଲିକଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ସୋମନାଥ ପରିଡ଼ା ଆମ ପ୍ରତିନିଧି ନବୀନ ନିବାସ ସମ୍ମୁଖରେ ରହୁଛନ୍ତି ଅଧିକ ସୂଚନା ପାଇଁ। ସୋମନାଥ, ଇଏ ତ ଆଶଙ୍କା କରାଯାଉଥିଲା ଯେ କୌଣସି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯାଇପାରେ ଆଜି ପିଏସ୍ସି ବୈଠକ ପରେ ଏବଂ ତାହା ହିଁ ହୋଇଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଇଏ ବଡ଼ ଖବର, 6 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ଯେମିତିକି ଆପଣ ଟିକେ ସମୟ ପୂର୍ବରୁ ଆପଣ କହୁଥିଲେ, ସୌଭିକ ବିଶ୍ୱାଳ, ସୁଭାଷିନୀ ଜେନା, ଦେବୀରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ, ନବ ମଲ୍ଲିକ ଏବଂ ଚକ୍ରମଣି କହଁର, 6 ଜଣ ବିଧାୟକଙ୍କୁ ନିଲମ୍ବନ ନେଇକି ଆଜି ସକାଳଠାରୁ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଦେଖନ୍ତୁ, ବିଜେଡି ଯେଉଁଭଳି ଭାବରେ ନିଲମ୍ବନ କରିଛି, ଦେଖନ୍ତୁ ପୁରା ପ୍ରକ୍ରିୟାକୁ ଯଦି ଆପଣ ଦେଖିବେ, ପ୍ରଥମେ ବିଧାୟକମାନେ କ୍ରସ୍ ଭୋଟିଂ କଲେ 16 ତାରିଖରେ ଏବଂ 16 ତାରିଖ ଦିନ ଆପଣ ଦେଖନ୍ତୁ, ପୂର୍ବରୁ ଅନେକ ଥର ଆମେ ନଜିର ରହିଛି କି ଯିଏ ଶୃଙ୍ଖଳାଗତ, ଯିଏ ବିଜେଡିର ଶୃଙ୍ଖଳାରୁ ଯିଏ ବାହାରକୁ ଯାଇଛି, ତାକୁ ନବୀନ ନିଲମ୍ବନ କରିଛନ୍ତି, ଦଳରୁ ବାହାର କରିଛନ୍ତି। କିନ୍ତୁ ଚଳିତ ଥର ଇଏ ପୁରା ପ୍ରକ୍ରିୟା, ପୁରା ବିଜେଡି ଯେଉଁଭଳି ଭାବରେ ଆକ୍ସନ ନେଲା, ଗୋଟେ ତରବରିଆ ଆକ୍ସନ ନୁହେଁ, ଇଏ ପୁରା ସୁଚିନ୍ତିତ ଭାବରେ ଆକ୍ସନ ନିଆଯାଇଛି। ପ୍ରଥମେ ଦେଖନ୍ତୁ, ଶୃଙ୍ଖଳା କମିଟି ବୈଠକ ବସିଲା, ସୋକଜ ମଗାଗଲା ଏବଂ ସୋକଜକୁ ମଧ୍ୟ ତର୍ଜମା କରାଗଲା। ତାପରେ ଆଜି ପିଏସ୍ସି ବୈଠକରେ ନୀତି ନିର୍ଦ୍ଧାରଣ କରାଗଲା କି ନାଇଁ, ଯେଉଁ 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କୁ ନିଲମ୍ବନ କରାଯିବ। ଯେତେବେଳେ ଦଳର ମୁଖ୍ୟ ସଚେତକ ଯେତେବେଳେ ଆସିକରି କହୁଥିଲେ ପ୍ରମିଳା ମଲ୍ଲିକ, ସେ ତିନୋଟି ଜିନିଷ ଉପରେ, ତିନୋଟି କଥା ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ପ୍ରଥମଟି ହେଉଛି ନିଲମ୍ବନ କରାଗଲା 6 ଜଣଙ୍କୁ ଏବଂ ତାପରେ ଯେଉଁ 6 ଜଣଙ୍କୁ ନିଲମ୍ବନ କରାଗଲା ତାଙ୍କର ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ସେମାନେ ଅପିଲ କରିବେ ଏବଂ ତୃତୀୟ କଥା ହେଉଛି ସେମାନେ ଆଇନଗତ ଲଢ଼େଇ ଲଢ଼ିବେ। କାରଣ ଯେଉଁ ବିଧାୟକ ମାନେ କ୍ରସ୍ ଭୋଟିଂ କରିଥିଲେ ଏବଂ ଯେଉଁ 2 ଜଣ ବିଧାୟକ ଅନ୍ୟ ଦଳର ଯେଉଁମାନେ ଦ୍ୱିତୀୟ ଥର ବାଲଟ ନେଇଥିଲେ, ସେମାନଙ୍କ ବିରୋଧରେ ସେମାନେ ଆଇନଗତ ଲଢ଼େଇ ଲଢ଼ିବେ। ଇଏ ଯେଉଁ ପୁରା ପ୍ରକ୍ରିୟା ଆପଣ ଦେଖୁଛନ୍ତି, ଗୋଟେ ସୁଚିନ୍ତିତ ଭାବରେ ବିଜେଡି ସୁପ୍ରିମୋ ଏହାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ପିଏସ୍ସି ବୈଠକରେ ଇଏ କଥା ସ୍ପଷ୍ଟ ହେଇଛି। ଏବଂ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଆଜି ମଧ୍ୟ ସୂଚେଇ ଦେଇଛନ୍ତି କି ଯେଉଁମାନେ ଦଳର ଶୃଙ୍ଖଳାରୁ ବାହାରିବେ, ସେ ସାଧାରଣ କାର୍ଯ୍ୟକର୍ତ୍ତା ହେଇଥାଉ ବା ସେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ବିଜେଡିର ସରକାର ଥିଲା ସମୟରେ ଆପଣ ଦେଖିଛନ୍ତି ବା ଯେଉଁ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଥିଲା, ତାଙ୍କୁ ସସ୍ପେଣ୍ଡ କରାଯାଉଥିଲା, ତାଙ୍କୁ ବାହାର କରାଯାଉଥିଲା ଏବଂ ଆଜି ମଧ୍ୟ ସେଇଭଳି ଭାବରେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଏବଂ 6 ଜଣଙ୍କୁ ନିଲମ୍ବନ କରାଯାଇଛି, ଦଳରୁ 6 ଜଣଙ୍କୁ ନିଲମ୍ବନ କରାଯାଇଛି। ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କୁହନ୍ତୁ, ସୁବାସିନୀ ଜେନାଙ୍କ କଥା କୁହନ୍ତୁ, ଯେଉଁ 6 ଜଣଙ୍କ ବିରୋଧରେ ଏମାନେ କ୍ରସ୍ ଭୋଟିଂ କରିଥିଲେ ଏବଂ ତାପରେ ଯେଉଁମାନଙ୍କୁ ସୋକଜ ମଗାଯାଇଥିଲା, ବର୍ତ୍ତମାନ ଯାହା ପ୍ରମିଳା ମଲ୍ଲିକ ଟିକେ ପୂର୍ବରୁ କହୁଥିଲେ, ଏଇ 6 ଜଣ ଯେଉଁ ସୋକଜ ନୋଟିସର ଯେଉଁ ଉତ୍ତର ଦେଇଥିଲେ, ସେ ଉତ୍ତର ପ୍ରାୟତଃ ସମାନ ଥିଲା ଏବଂ ଶୃଙ୍ଖଳା କମିଟିରେ ପ୍ରଥମେ ଆଲୋଚନା ହେଇଥିଲା ଏବଂ ପରେ ପରେ ଦଳର ସଭାପତିଙ୍କୁ ଜଣାଯାଇଥିଲା। ଆଜି ରାଜନୈତିକ ବ୍ୟାପାର କମିଟି ବୈଠକରେ ମଧ୍ୟ ବିଜେଡିର ସୁପ୍ରିମୋଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହେଇଥିଲା
ଭାବରେ ଏବଂ ସୁପ୍ରିମୋଙ୍କ ନିର୍ଦ୍ଦେଶରେ ହିଁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଦେଖାଯାଉଛି ଆଗକୁ ଏଇ ଯେଉଁ ନିଲମ୍ବିତ ବିଧାୟକମାନେ ରହିଛନ୍ତି, ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ସେମାନଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହୁଛି।